ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଯାଇଛି ଭୁବନେଶ୍ୱର ସାଇକ୍ଲୋଥନ। ଶିଖରଚଣ୍ଡୀରୁ ଏହି ସାଇକ୍ଲୋଥନ କଳିଙ୍ଗ ଷ୍ଟାଡିୟମ ଯାଏଁ ଆସିଥିଲା। ଏହି ସାଇକ୍ଲୋଥନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପୋଲିସ ଡିଜି ଆରପି ଶର୍ମା, ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚିତା। ତେବେ ନିଜକୁ ଫିଟ୍ ରଖିବା ପାଇଁ କର୍ମମୟ ଜୀବନରେ ସାଇକେଲ ଚାଳନା ବେଶ୍ ଉପଯୋଗୀ ବୋଲି ଏହି ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦିଆଯାଇଛି।
କାର୍ଯ୍ୟକ୍ରମ ସମ୍ବାଦ ପରିବାରର ସାଇକେଲ ଚଲେଇ ଆମେ ଗୋଟିଏ ପଥ ଏବଂ ଗୋଟିଏ ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା କରିବା ବାହାନାରେ ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନିଜେ ସୁସ୍ଥ ସବଳ ରହିବା ଏବଂ ନିଜ ଉପରେ ନିର୍ଭର କରିବା, ସ୍ୱାଭିମାନ, ଆତ୍ମନିର୍ଭରଶୀଳତା ଏବଂ ସାଇକେଲ ଯେଭଳି ଭାବରେ ବର୍ତ୍ତମାନ ଯାନ୍ତ୍ରିକ ଯୁଗରେ ଗାଡ଼ି ମଟର ଏବଂ ପ୍ରଦୂଷଣର ପ୍ରଭାବରେ ଆମ ଜୀବନ ଟିକେ ଦୁର୍ବିସହ ହେଉଛି, ସାଇକେଲ ଚଲେଇ ଆମେ ସେଇ ପରିବେଶକୁ ପରିଷ୍କାର କରିବାର ଯେଉଁ ଗୋଟିଏ ଆହ୍ୱାନ ଆମ ସମସ୍ତଙ୍କ ପାଖରେ।
ଇଏ ନିଶ୍ଚିତ ଭାବରେ ଆମ ସୋସାଇଟି ପାଇଁ ବହୁତ ବହୁତ ଆବଶ୍ୟକ, କାରଣ ନ୍ୟୁ ଜେନେରେସନ ପାଇଁ ଏଇଟା ଗୋଟାଏ ସବୁଠୁ ଇନ୍ସପାୟାରିଂ ଉଦ୍ୟମ, ଏହାକୁ ନିଶ୍ଚିତ ଭାବରେ କହିବା। ଏଭଳି କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରିବ ସାଇକେଲ ଚଲେଇ ନିଜକୁ ଫିଟ୍ ରଖିବା ସହିତ ଏନଭାୟରମେଣ୍ଟକୁ ମଧ୍ୟ ଫିଟ୍ ରଖିବା।
Good morning, everyone. I am sure ଆପଣ ସମସ୍ତେ ରେଡି ଅଛନ୍ତି, ଫିର ବି ଆପଣ ସମସ୍ତଙ୍କୁ ଥରେ ଜୋରଦାର ଗୁଡ୍ ମର୍ଣ୍ଣିଂ ଗୋଟେ ଶୁଣିବାକୁ ଚାହିଁବି।
ତେଣୁ ପରିବେଶକୁ ଆମେ ରକ୍ଷା କରିପାରିଲେ ତାହେଲେ ସଭ୍ୟତା ରହିବ।
Good morning.
ସବୁବେଳେ ସକାଳୁ କିଛି ନା କିଛି ଆକ୍ଟିଭିଟିଜ ରଖନ୍ତୁ, ସୋ that ଆପଣଙ୍କର ହୃଦୟ, ମାନେ ଯାହାକୁ କୁହାଯାଏ ହାର୍ଟ, ସବୁଠୁ ସୁସ୍ଥ ରହିବ।
Supporters and most importantly ଆପଣ ସମସ୍ତଙ୍କ ପାଇଁ ଯାହାଙ୍କ ବିନା ଆଜିର ସାଇକ୍ଲୋଥନ ଅଫ କୋର୍ସ ଅଧୁରା ହିଁ ରହିଥାନ୍ତା।
କାହିଁକିନା ଯଦି ହାର୍ଟ ସୁସ୍ଥ ରହିବ, ତାହେଲେ ଆପଣ ସୁସ୍ଥ ରହିବେ।
So now that we have all our guests for the day with us, ତାପରେ ରିକ୍ୱେଷ୍ଟ କରିବାକୁ ଚାହିଁବି ଶ୍ରୀମତୀ ମଲ୍ଲିକା ନାୟର ପଟ୍ଟନାୟକ, Managing Director of Sambad Group, ଗୋଟେ ଜୋରଦାର ତାଳି ସହ welcome କରିବାକୁ ଚାହିଁବି ମ୍ୟାମ୍କୁ।
ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇନଫ୍ୟାକ୍ଟ ଭୁବନେଶ୍ୱରରେ ଏତେ ଜଣ ପାର୍ଟିସିପେଟ୍ କରୁଛନ୍ତି, cycle ଚଲେଇବା ପାଇଁ କି ଇଣ୍ଟରେଷ୍ଟ ନେଉଛନ୍ତି, ସେଟା ଗୋଟେ ବଡ଼ କଥା। ଆଉ ଏଇଟା ଆଜିର କଥା ନୁହେଁ, ମତଲବ ହେଉଛି ଗତ କିଛି ମାସ କିଛି ବର୍ଷ ଭିତରେ ସାଇକେଲ ଚଲେଇବାର ଟ୍ରେଣ୍ଡ ଆହୁରି ଅଧିକ ହେଇଛି, ଯାହାଫଳରେ କି ପ୍ରଦୂଷଣ ବି ରୋକି ପାରିବ, ନିଜ ଫିଟ୍ ବି ରହିପାରିବ।
ଆଣ୍ଡ ସମସ୍ତେ ରିକ୍ୱେଷ୍ଟ କରିବି, ଯେତେ ଜଣ ତାଳି ମାରିବେ ସେତେ ଜଲ୍ଦି ଆପଣଙ୍କର ୱାର୍ମ ଅପ୍ ହବ and that will reflect in your performance as well. So ଏବେ ଇନଭାଇଟ୍ କରିବାକୁ ଚାହିଁବି next Shri Shashi Bhushan Behera, Honorable Minister of Finance and Excise.
ଆଉ ୟଙ୍ଗଷ୍ଟର୍ସ କୁହନ୍ତୁ, ଟିକେ ଏଜ୍ର ଲୋକମାନେ କୁହନ୍ତୁ, ସମସ୍ତେ ପ୍ରିଫର କରୁଛନ୍ତି ମର୍ଣ୍ଣିଂ ଟାଇମ୍ରେ ସାଇକ୍ଲିଂ କରିବା ପାଇଁ, କିଛି ଘରର କିଛି କାମ ବି ସାଇକେଲ ଚଲେଇକି କିଛି କାମ ସାରିବା ପାଇଁ।
ମୁଁ ସାର୍ଙ୍କୁ ବି ରିକ୍ୱେଷ୍ଟ କରିବି to please join us. ଗୋଟେ ଜୋରଦାର ତାଳି ସାର୍ଙ୍କ ପାଇଁ ବି ହଉ।
ତ ଏଇଟା ଗୋଟେ ବହୁତ ଭଲ କଥା।
I shall now request